ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, ଆମର online free computer class start ହେଇଯାଇଛି। ଲାଷ୍ଟ ଟାଇମ୍ ମଧ୍ୟ ଆମେ ଦୁଇଟା କ୍ଲାସ୍ ଦେଖିଲେ, ଯେଉଁଠିକି ଆମେ ଡିସ୍କସ୍ କଲେ କ'ଣ ସବୁ କ୍ଲାସ୍ କରିବା। ସେକେଣ୍ଡ ଟାଇମ୍ ଦେଖିଲେ କମ୍ପ୍ୟୁଟର PGDCA course start କଲେ, ଯେଉଁଠିକି ଆମେ ଫାର୍ଷ୍ଟ ପଢ଼ିଲେ what is computer ପଢ଼ିଲେ, ଯେଉଁଠିକି ଆମେ ଜାଣିଲେ କମ୍ପ୍ୟୁଟର କ'ଣ, କିଭଳି ଭାବେ ପ୍ରୋସେସିଂ କରୁଛି। ତାପରେ ଆମେ ଆସିବା ଆଜି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଦେଖିବା। ଯେମିତିକି ଫଣ୍ଡାମେଣ୍ଟାଲ୍ସର what is computer complete ହେଲା, ତ ଆଜି ଆମେ ପଢ଼ିବା କ'ଣ? Characteristics of computer. ତ ଦେଖନ୍ତୁ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଯଦି ଇଣ୍ଟରନେଟ୍ରେ ବି ମଧ୍ୟ ଆମେ ସର୍ଚ୍ଚ କରିବା, ବହୁତ ଗୁଡ଼ିଏ ଅପସନ୍ ସେ ଭିତରୁ ପାଇବା। କିନ୍ତୁ ସେ ଭିତରୁ ଆମେ ମେନଲି ପାଞ୍ଚଟି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ବା ଅପସନ୍ ଆମେ ଡିସ୍କସ୍ କରିବା, ଯେଉଁ ଅପସନ୍ କି ସବୁବେଳେ ଦେଖନ୍ତୁ, ଯାହା ବି କମ୍ପ୍ୟୁଟର ଟାସ୍କ ପରଫର୍ମ କଲେ ସେ ପାଞ୍ଚଟି ଅପସନ୍ ଫଲୋ କରିଥାଏ। ଯେମିତି ଲାଇକ୍ ସ୍ପିଡ଼ କହିପାରିବା, ତାପରେ ଆସିଯିବ ଆମର ଏକୁରେସି କହିପାରିବା, ତାପରେ ଷ୍ଟୋରେଜ୍ ନେଇପାରିବା, ତାପରେ ଆସିଯାଉଛି ଆମର ଡିଲିଜେନ୍ସ, ସେମିତି ଆସିଯାଉଛି ଆମର ଭର୍ସାଟାଇଲ୍। ଏଇ ପାଞ୍ଚଟି ଅପସନ୍ ମେନଲି ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଭିତରେ ଦେଖିବା। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ଆସିଯିବା ସ୍ପିଡ଼କୁ ଆସିବା। ତ ଦେଖିବା ସ୍ପିଡ଼ କ'ଣ ରହୁଛି, ଏକୁରେସି କ'ଣ ରହୁଛି, ଷ୍ଟୋରେଜ୍, ଭର୍ସାଟାଇଲ୍, ଡିଲିଜେନ୍ସ ଏସବୁ କ'ଣ ରହୁଛି। ତ ଚାଲନ୍ତୁ, ଫାର୍ଷ୍ଟ ଅପସନ୍ ଆସିଯିବା ଆମେ ସ୍ପିଡ଼କୁ। ଡିଲିଜେନ୍ସ ଆଣ୍ଡ ଭର୍ସାଟାଇଲ୍, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ସ୍ପିଡ଼। ତ ସ୍ପିଡ଼ ଦେଖନ୍ତୁ, କମ୍ପ୍ୟୁଟରରେ ଯାହା ବି ଟାସ୍କ ଦେଲେ ସେଇଟା କୁଇକଲି ବା ବହୁତ ଫାଷ୍ଟ ପ୍ରୋସେସିଂ ବା ପରଫର୍ମ କରିଥାଏ। ଯେମିତିକି ଆମର ଏନି ଟାସ୍କ, ଯାହା ବି ଆପଣ ଡାଟା କିଛି ଦେବେ, କ୍ୟାଲକୁଲେସନ୍ ଦେବେ, କିଛି ବି ପ୍ରୋଗ୍ରାମିଂ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେ କୁଇକଲି ସଲ୍ଭ କରିଥାଏ ବା ଫାଷ୍ଟଲି ରେଜଲ୍ଟ ଦେଇଥାଏ। ତ ସେଥିପାଇଁ computer is sorry very fast device କହିପାରିବା, which can process any types of data or information and also capable to calculation in few microseconds. ତାକୁ ଯାହା ବି ଟାସ୍କ ଦେବା କରିପାରିବ, କ୍ୟାଲକୁଲେସନ୍ କରିପାରିବ with quickly or few microsecond ଭିତରେ ସବୁ ଜିନିଷ ସଲ୍ଭ କରିପାରିବ। ଯାହା ବି ଟାସ୍କ ଦେବେ ତାହା ସେ ପରଫର୍ମ କରିପାରୁଛି। It can perform millions of instructions per seconds. ଏହାର ଯେଉଁ ପରଫର୍ମାନ୍ସ ରହୁଛି, ସେଇଟା ଆମର ମିପ୍ସରେ ଆସୁଛି, ଯେମିତିକି ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ସ ପର୍ ସେକେଣ୍ଡରେ ଆସୁଛି। ଠିକ୍ ଅଛି, ଏଇଟା ରହିଲା ସ୍ପିଡ଼। ସେମିତି it speed calculated in megahertz and gigahertz. ଏହା କମ୍ପ୍ୟୁଟର ଯେ ସ୍ପିଡ଼ ରହୁଛି, ତାକୁ କ୍ୟାଲକୁଲେଟ୍ କରାଯାଉଛି ଆମର ମେଗାହର୍ଚ ଏବଂ ଗିଗାହର୍ଚରେ। ତ ଦେଖନ୍ତୁ, କମ୍ପ୍ୟୁଟରରେ ଯାହା ବି ଆପଣ ଟାସ୍କ ଦେବେ, ସପୋଜ୍ ପ୍ରିଣ୍ଟ ଦିଅନ୍ତୁ ବା ଏନି ଇଣ୍ଟରନେଟ୍ ବ୍ରାଉଜିଂ ହେଉ କିମ୍ବା ଆପଣ ଯେକୌଣସି ଟାସ୍କ, ସଙ୍ଗସ୍ ହେଉ କିମ୍ବା ଡକୁମେଣ୍ଟସ୍ ରାଇଟ୍, ଯାହା ବି ପ୍ରୋଗ୍ରାମ୍ ହୁଅନ୍ତୁ ବା କ୍ୟାଲକୁଲେସନ୍ ଦେବେ, ସେ କୁଇକଲି ସଲ୍ଭ କରିକି ଦେଖେଇବ, ଯାହାକି ହେଉଛି ଆମ ସ୍ପିଡ଼। ତ ଏଇଟା ରହିଗଲା ଆମର ସ୍ପିଡ଼, ଯେଉଁଥିରେ ଆମେ ଦେଖିଲେ ଜଷ୍ଟ କମ୍ପ୍ୟୁଟର କେମିତି ୱାର୍କ କରୁଛି ସ୍ପିଡ଼ଲି, ତାର ପରଫର୍ମାନ୍ସ କେମିତି ରହୁଛି। ପ୍ଲସ୍ ଆର ସ୍ପିଡ଼ କ'ଣ ହେଉଛି, ସବୁବେଳେ କନଷ୍ଟାଣ୍ଟଲି ରହିବ। ତାକୁ ଯେତେ ଟାଇମ୍ ମଧ୍ୟ ୟୁଜ୍ କଲେ ତା ସ୍ପିଡ଼ରେ କିଛି ବି ପ୍ରୋବ୍ଲେମ୍ ହେବନି ବା ଚେଞ୍ଜେସ୍ ହୁଏନି। ନେକ୍ସଟ ଆସିଯିବ ଏକୁରେସି। ଦେଖନ୍ତୁ, ସ୍ପିଡ଼ ସହିତ ଆମକୁ ଏକୁରେସି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର। କାହିଁକି ନା ଦେଖନ୍ତୁ, ଖାଲି ସ୍ପିଡ଼ ଫଙ୍କସନ୍ କଲେ ହେବନି, ସ୍ପିଡ଼ ସହିତ ଆମକୁ ଏକୁରେଟ୍ ରେଜଲ୍ଟ ମଧ୍ୟ ଦରକାର। Computer always gives us to accurate result. It accuracy does not fail if they use days together. ଦେଖନ୍ତୁ, କମ୍ପ୍ୟୁଟର ସବୁବେଳେ ଆମକୁ ଏକୁରେଟ୍ ରେଜଲ୍ଟ ଦେଇଥାଏ, 100% ଏକୁରେଟ୍ ରେଜଲ୍ଟ। ବଟ୍ ବେଳେବେଳେ ଦେଖାଯାଏ କିଛି ଇନଫର୍ମେସନ୍ ବା ରେଜଲ୍ଟ ବା ଆଉଟପୁଟ୍ ରଙ୍ଗ ହେଇଥାଏ। In case result shows wrong, it's means to entry data must be wrong or may be software error. Otherwise computer always provides accurate result. ତ ଦେଖନ୍ତୁ, ଏଇ ଯେଉଁ ରଙ୍ଗ ଆସିବ ବା ରେଜଲ୍ଟ ଆଉଟପୁଟ୍ ରଙ୍ଗ ଆସିଲେ କ'ଣ ପାଇଁ ଆସିଥାଏ? ଯଦି ୟୁଜର୍ କିଛି ଡାଟା ଏଣ୍ଟ୍ରି ରଙ୍ଗ କରୁଥିବେ ବା ଆମେ କିଛି ଏଣ୍ଟ୍ରି କଲାବେଳକୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଏଣ୍ଟ୍ରି କରିବା, ସେ ଭିତରେ ଗୋଟେ ସପୋଜ୍ ଏ ଜାଗାରେ ଆମେ ବି ଏଣ୍ଟ୍ରି କରିଦେବା, ତ ରେଜଲ୍ଟ ବା ଆଉଟପୁଟ୍ ରଙ୍ଗ ହିଁ ଆସିବ। ଅଦରୱାଇଜ୍ କ'ଣ ହେଇଥିବ, ଯଦି ସଫ୍ଟୱେର୍ରେ କିଛି ପ୍ରୋବ୍ଲେମ୍ ହେଇଥିବ, ମନେ କରନ୍ତୁ ସଫ୍ଟୱେର୍ କରପ୍ଟ ହେଇଗଲା ବା ସଫ୍ଟୱେର୍ ଠିକ୍ସେ ଫଙ୍କସନ୍ ହେଉନି, ତ କମ୍ପ୍ୟୁଟର ଭାଇରସ୍ ଏଫେକ୍ଟେଡ଼ ହେଇଗଲା, ତ ସେ ଜାଗା ରେଜଲ୍ଟ ଆଉଟପୁଟ୍ ଏପଟ ସେପଟ ହେଇପାରେ, ରଙ୍ଗ ହେଇପାରେ। ନହେଲେ କମ୍ପ୍ୟୁଟର କେବେ ମଧ୍ୟ ରଙ୍ଗ ଆନ୍ସର୍ ଦେବ ନାହିଁ, ସବୁବେଳେ ଏକୁରେଟ୍ ରେଜଲ୍ଟ ଦେବ। ତାପରେ ଆସିଯିବ ଆମେ କ୍ୟାରେକ୍ଟରିଷ୍ଟିକ୍ସର ଦେଖିବା ଷ୍ଟୋରେଜ୍। ତ ଦେଖନ୍ତୁ, କମ୍ପ୍ୟୁଟରରେ ଷ୍ଟୋରେଜ୍ ମାନେ ତାକୁ ଆମେ large number of data, maximum data ଆମେ କମ୍ପ୍ୟୁଟର ଷ୍ଟୋର୍ କରିକି ରଖିପାରିବା। ପ୍ଲସ୍ ତାକୁ ଯେତେବେଳେ ମଧ୍ୟ ଚାହିଁଲେ ଓପେନ୍ କରିକି ଦେଖିପାରିବା, ୟୁଜ୍ ମଧ୍ୟ କରିପାରିବା। ଯେମିତି computer can store large numbers of data and it's measures in bit, byte, KB, MB, GB, PB ଏ ଟାଇପ୍ର ରହୁଛି। ତ ଦେଖନ୍ତୁ, କମ୍ପ୍ୟୁଟରରେ ନର୍ମାଲି ଆମେ ହାର୍ଡ଼ ଡିସ୍କ, ର୍ୟାମ୍ ମନେ କରନ୍ତୁ ୟୁଜ୍ କରିବା, ତ ସେ ଭିତରେ କ'ଣ ଆମେ ଲାର୍ଜ ନମ୍ବର ଅଫ୍ ଡାଟା, ବହୁତ ଗୁଡ଼ିଏ ଡାଟା ଆମେ ଷ୍ଟୋର୍ କରିପାରିବା। ପ୍ଲସ୍ ତାକୁ ଫ୍ୟୁଚରରେ ଯେବେ ମଧ୍ୟ ଚାହିଁଲେ ସର୍ଚ୍ଚ କରିକି କୁଇକଲି ଓପେନ୍ କରିପାରିବା, ତାକୁ ୟୁଜ୍ କରିପାରିବା, ତାକୁ ଆମେ ଏଡ଼ିଟ୍ ମଧ୍ୟ କରିପାରିବା। Computer memory divided into two types. ତ ଦେଖନ୍ତୁ, କମ୍ପ୍ୟୁଟର ମେମୋରିକୁ ମେନଲି ଟୁ ଟାଇପ୍ର ଡିଭାଇଡ଼ କରାଯାଉଛି, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ। ତ ଷ୍ଟୋରେଜ୍ ଉପରେ ମଧ୍ୟ ସେପାରେଟ୍ କ୍ଲାସ୍ ଅଛି, ତାହିଁରେ ମଧ୍ୟ ଆମେ ପୁରା ଡିସ୍କସ୍ କରିବା କମ୍ପ୍ୟୁଟର କେମିତି କ'ଣ ମେମୋରିକୁ ପାର୍ଟ କରାହେଇଛି, ଡିଭାଇଡ଼ କରାହେଇଛି। ଏଠି ଜଷ୍ଟ ଆମେ ବେସିକ୍ ଦେଖିବା ମେମୋରି ମାନେ ଷ୍ଟୋରେଜ୍ ଉପରେ କ'ଣ ରହୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ପ୍ଲେ ହେଉଛି। ତ ଦେଖନ୍ତୁ, large number of data computer store କଲେ ତ ଯେବେ ମଧ୍ୟ ଚାହିଁଲେ ତାକୁ ଓପେନ୍ କରିପାରିବା, କ୍ଲୋଜ୍ କରିପାରିବା, ଏଡ଼ିଟ୍ ମଧ୍ୟ କରିପାରିବା। ତ ସେଥିପାଇଁ ଷ୍ଟୋର୍ ମଧ୍ୟ ଗୋଟେ ୟୁଜଫୁଲ୍ ଅପସନ୍, ଯେଉଁଥିରେ କି ଆମେ ଡାଟାକୁ ଷ୍ଟୋର୍ କରିକି ରଖିପାରିବା।
ଦେଖନ୍ତୁ, suppose drive C drive, D drive, ତା ଭିତରେ ଆମେ ଯେତେ ହଜାର ହଜାର ବା ଲକ୍ଷେ କୋଟି ବି ଡାଟା ଥାଉ, ବିଲିୟନ୍ସ ଅଫ୍ ଡାଟା ଥାଉ, ତାକୁ ଆମେ ଯେତେ ସର୍ଚ୍ଚ କରିକି ଇଜିଲି ଓପେନ୍ କରିପାରୁଛେ। ସେମିତି କମ୍ପ୍ୟୁଟର ମେମୋରି କଥା କହିଥିଲି, ଡିଭାଇଡ଼ କରାଯାଇଛି ଟୁ ଟାଇପ୍ସ, ପ୍ରାଇମେରୀ, ସେକେଣ୍ଡାରୀ। ସେଇଟା ଆମେ ଡିଟେଲ୍ସ ପରେ ଦେଖିବା। ସେମିତି ଏହାର ମେଜରମେଣ୍ଟ ଯେମିତି କରାହେଉଛି MB, GB, KB, ତ ଆଜିକାଲି PB ମଧ୍ୟ ବା ପେଟାବାଇଟ୍ ମଧ୍ୟ ୟୁଜ୍ ହେଉଛି। ତ ମେଜରମେଣ୍ଟ ୟୁନିଟ୍ସ ମଧ୍ୟ ସେପାରେଟ୍ କ୍ଲାସ୍ ରହୁଛି, ସେଇଥିରେ ମଧ୍ୟ ଆମେ ଡିଟେଲ୍ସ ଦେଖିବା। ତ ଏଇ ଥିଲା ଷ୍ଟୋରେଜ୍, ଯେଉଁଥିରେ କି ଆମେ ଦେଖିଲେ କମ୍ପ୍ୟୁଟରରେ ଡାଟା ଆମେ large number of data store କରିକି ରଖିପାରୁଛେ, ତାକୁ ଆମେ ଯେତେବେଳେ ଚାହିଁଲେ ମଧ୍ୟ ୟୁଜ୍ କରିପାରୁଛେ। ପ୍ଲସ୍ ତା'ର ମେଜରମେଣ୍ଟ ଦେଖିଲେ କେମିତି କରାହେଉଛି, ପ୍ଲସ୍ ମେମୋରିକୁ କେଉଁ ଟାଇପ୍ର ଡିଭାଇଡ଼ କରାହେଇଛି ଜଷ୍ଟ ଆମେ ଦେଖିଲେ। ତ ଏଇ ଥିଲା characteristics of computer speed option, sorry, storage option. ତ ଏଇ ତିନୋଟି ଥିଲା, ଗୋଟେ ଥିଲା ସ୍ପିଡ଼, ଆମର ଏକୁରେସି, ଦେନ୍ ଆସିଲା ଷ୍ଟୋରେଜ୍, ଯେଉଁଥିରେ ମେନଲି ଦେଖିଲେ ଷ୍ଟୋରେଜକୁ କେମିତି ୟୁଜ୍ କରାଯାଉଛି। ତ ନେକ୍ସଟ ଆସିଯିବା ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। ନେକ୍ସଟ ଦେଖିବା ଆମେ ଡିଲିଜେନ୍ସ ଅପସନ୍। ତ ଡିଲିଜେନ୍ସ ଦେଖନ୍ତୁ, ଡିଲିଜେନ୍ସ କହିଲେ ଆମେ କହିପାରିବା ଫ୍ରି ଫ୍ରମ୍, ଯେମିତି ଦେଖନ୍ତୁ, ଡିଲିଜେନ୍ସ ହେଉଛି ଫ୍ରି ଫ୍ରମ୍ ଟାଇର୍ଡନେସ୍ କହିପାରିବା। It means computer can perform task with same speed, accuracy without any fall if it runs days together. ଦେଖନ୍ତୁ, କମ୍ପ୍ୟୁଟରରେ ସ୍ପିଡ୍, ଏକୁରେସି, ଷ୍ଟୋରେଜ୍ ଠିକ୍ ଅଛି, ତାକୁ ଛାଡ଼ିକି ମଧ୍ୟ ଡିଲିଜେନ୍ସ ଅପସନ୍ ଆମକୁ ଦରକାର। Computer free from tiredness, lack of concentrate, not feel bored, it never change task performance. ତ ଦେଖନ୍ତୁ, କମ୍ପ୍ୟୁଟର ହେଉଛି କ'ଣ, ସବୁବେଳେ ଫ୍ରି ଫ୍ରମ୍ ଟାୟାର୍ଡନେସ୍ ରହୁଛି, ମାନେ କମ୍ପ୍ୟୁଟରକୁ ଯେତେ ବି ଆମେ ୱାର୍କଲୋଡ଼ ଦେବା, ମାନେ କଣ୍ଟିନ୍ୟୁଅସଲି ଦେବା, ତାର ସ୍ପିଡ଼ ଆଉ ଏକୁରେସିରେ ବି କିଛି ବି ଚେଞ୍ଜେସ୍ ହେବାର ନାହିଁ। ୱାର୍କଲୋଡ଼ ମିନ୍ସ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଯଦି ଆମେ କମ୍ପ୍ୟୁଟରକୁ ୟୁଜ୍ କରୁଥିବା ଡେଜ୍ ଟୁ କେତେ ଦିନ ଧରିକି ବି କଣ୍ଟିନ୍ୟୁଅସଲି ଡେଲି ଆମେ ୟୁଜ୍ କରିବା, ତାର ପରଫର୍ମାନ୍ସରେ କିଛି ବି ଚେଞ୍ଜେସ୍ ହେବାର ନାହିଁ। କିମ୍ବା କମ୍ପ୍ୟୁଟର କେବେ ଟାଇଟ୍ ହେଇକି କହିବନି ଯେ ବା ଅଟୋମେଟିକ୍ ବନ୍ଦ ହେଇଯିବନି ଯେ ଟାଇଟ୍ ହେଇଯାଉଛି ବା ବୋର୍ ଫିଲ୍ କରୁଛି। ତାକୁ ହିଁ କହିବା ଆମେ ଡିଲିଜେନ୍ସ। ତାର ସ୍ପିଡ଼, ଏକୁରେସି ସବୁବେଳେ। ଦେଖନ୍ତୁ, ନର୍ମାଲି ଆମେ ଯଦି କିଛି ଟାସ୍କ ପରଫର୍ମ କରିବା, ସପୋଜ୍ ଆମେ ମ୍ୟାଥମେଟିକ୍ସ କରିବା, ମ୍ୟାଥ୍ ସଲ୍ଭ କରିବା, ତ ମନେ କରନ୍ତୁ ମୋ ମ୍ୟାଥ୍ ଭଲ ହେଉଛି, ତ ତାର ଗୋଟେ ଟାଇମ୍ ଲିମିଟ୍ ରହୁଛି 5 ଘଣ୍ଟା, 6 ଘଣ୍ଟା, ସପୋଜ୍ ହାଏଷ୍ଟଲି 6 ଘଣ୍ଟା, 10 ଘଣ୍ଟା କରିବା, 10 ଘଣ୍ଟା 15 ଘଣ୍ଟା ବା 20 ଆୱାର୍ସ, 24 ଆୱାର୍ସ କଲା ବେଳକୁ ଆମେ ଟାଇଟ୍ ହେଇଯାଉଛେ ବା ଆଉ କରି ମଧ୍ୟ ପାରିବାନି, ପ୍ରୋବ୍ଲେମ୍ ମଧ୍ୟ ହେବ ଆଉ ଆନ୍ସର୍ ବି ଆମର ଭୁଲ ଆସିବ। କିନ୍ତୁ କମ୍ପ୍ୟୁଟରକୁ କ'ଣ, କଣ୍ଟିନ୍ୟୁଅସଲି ବି ଆମେ ଯେତେ ଟାଇମ୍ ଦେବା, ସେ ସେତିକି ଟାଇମ୍ ମଧ୍ୟ ସେମ୍ ସ୍ପିଡ଼, ଏକୁରେସି ସହ କାମ କରୁଛି। ତ ସେମିତି ନେକ୍ସଟ ଆସିଯିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଭିତରେ ଦେଖିବା ଭର୍ସାଟାଇଲ୍। ଭର୍ସାଟାଇଲ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅପସନ୍। ଦେଖନ୍ତୁ, ଭର୍ସାଟାଇଲ୍ ମାନେ କ'ଣ, ଯେଉଁଟାକି ହେଉଛି multiple task at a time provide କରିବା, ଯେମିତି ମ୍ୟୁଜିକ୍ ହଉ, ଇଣ୍ଟରନେଟ୍, ଭିଡ଼ିଓ, ୱାର୍ଡ଼, ପ୍ରିଣ୍ଟ, ଯାହା ବି ହଉ। ଦେଖନ୍ତୁ ଦେଇଛି, it means to perform multitask. Computer can do many work at the same time. It's provide different types of jobs at the same time like drawing, music, print and many more. ତ ଦେଖନ୍ତୁ, କମ୍ପ୍ୟୁଟରରେ କ'ଣ ହେଉଛି, ଏଇ ଯେଉଁ ଭର୍ସାଟାଇଲ୍ ହେଉଛି ଗୋଟେ ଟାଇପ୍ର ଜବ୍ ପ୍ରୋଭାଇଡ଼ କରୁଛି। ଜବ୍ ମିନ୍ସ ଦେଖନ୍ତୁ, କମ୍ପ୍ୟୁଟରରେ ଆମେ ଆଟ୍ ଏ ଟାଇମ୍ ବହୁତ ଗୁଡ଼ିଏ ଟାସ୍କ ପରଫର୍ମ କରିପାରିବା ସେମ୍ ଟାଇମ୍ରେ। କିଛି ବି ସ୍ପିଡ଼ ବା ତା'ର ଭୁଲ ହେବାର ନାହିଁ, ସ୍ପିଡ଼ ସମାନ ହିଁ ରହିବ, ଏକୁରେଟ୍ ରହିବ। ତ ଆଟ୍ ଏ ଟାଇମ୍ ଆମେ ତାକୁ ପ୍ଲେ କରିକି ଦେଖିପାରିବା ବା ୟୁଜ୍ କରିପାରିବା। ଯେମିତି ଆମେ ଗୋଟେ ଜାଗାରେ ଡ୍ରଇଂ କରୁଥିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇଦେବା, ଗୋଟେ ସାଇଡ଼୍ ପ୍ରିଣ୍ଟ ଦେଇଥିବା, ଗୋଟେ ସାଇଡ଼୍ ଇଣ୍ଟରନେଟ୍ର ଡାଉନଲୋଡ଼ କରିଦେଉଥିବା, ତ ଅଟୋମେଟିକାଲି କ'ଣ ହେଉଛି, ସବୁ ୱାର୍କକୁ ଆମେ ଆଟ୍ ଏ ଟାଇମ୍ ପରଫର୍ମ କରିପାରିବା। ତ ସେ ଏଇଆ ହେଉଛି, ସରି, ଏଇ ଅପସନ୍କୁ ହିଁ କହିବା ଆମେ ଭର୍ସାଟାଇଲ୍। ତ ଆଜି ଆମେ କ'ଣ ଦେଖିଲେ? ଗୋଟେ ସ୍ପିଡ଼ର ଅପସନ୍ ଦେଖିଲେ, ଯେଉଁଥିରେ କି ଆମେ ଜାଣିଲେ କମ୍ପ୍ୟୁଟର କିଭଳି ସ୍ପିଡ଼ଲି କାମ କରୁଛି, କିପରି ସ୍ପିଡ଼ଲି ଫଙ୍କସନ୍ କରୁଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ସପୋଜ୍ ମୁଁ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ତ ସେଥିପାଇଁ ଫାର୍ଷ୍ଟ ତ ଆମକୁ ସ୍ପିଡ଼ ଦରକାର। ସ୍ପିଡ଼ଲି ସପୋଜ୍ ପ୍ରିଣ୍ଟ କାଢ଼ିଲେ, ପ୍ରିଣ୍ଟ ଦେଲେ ହିଁ ପ୍ରିଣ୍ଟ ବାହାରିବାର ଅଛି ସାଙ୍ଗେ ସାଙ୍ଗେ। ସେମିତି ଦେଖନ୍ତୁ, ଏକୁରେସି ବି ଦରକାର ଆମକୁ, ଏକୁରେସି ଦରକାର। ଏକୁରେସି କ'ଣ ପାଇଁ ଦରକାର? ସପୋଜ୍ ମୋତେ 5ଟା ପେଜ୍ ମାରିବାର ଅଛି, ତ 5ଟା ପେଜ୍ ହିଁ ପ୍ରିଣ୍ଟ କାଢ଼ିବାର ଅଛି, ତ 5 ଜାଗାରେ 10 ଆସିବାର ନାହିଁ କି 2 ଆସିବାର ନାହିଁ। ତ ଦେଖନ୍ତୁ, ଏକୁରେସି ମଧ୍ୟ ଏଠି ଦରକାର। ସେମିତି ଷ୍ଟୋରେଜ୍, କିଛି ବି ଅପସନ୍ ପ୍ରିଣ୍ଟ କାଢ଼ିବାକୁ ହେଲେ ଆମକୁ ଫାର୍ଷ୍ଟ ଷ୍ଟୋରେଜ୍ ଦରକାର, ସେଇଟା ସେଭ୍ ହେଇଥିବା ଦରକାର। ଦେଖନ୍ତୁ, ଟେମ୍ପୋରାରୀ ସେଭ୍ ମଧ୍ୟ ଆମକୁ କନଫର୍ମ ଦରକାର, ପରମାନେଣ୍ଟ ନହେଲେ ଟେମ୍ପୋରାରୀ ମଧ୍ୟ ସେଭ୍ ଦରକାର, ଯାହାଫଳରେ କି ଆମେ କମ୍ପ୍ୟୁଟରରୁ ପ୍ରିଣ୍ଟ କାଢ଼ିପାରିବା। ସେମିତି ଅନଲାଇନ୍ ଫର୍ମ ବି ଆପ୍ଲାଏ କଲେ ଆମକୁ ସ୍ପିଡ଼ ଦରକାର, ତାପରେ ଆମର ଏକୁରେସି ଦରକାର, ଷ୍ଟୋରେଜ୍ ଦରକାର। ତାପରେ ଆସିଯିବ ଦେଖନ୍ତୁ ଡିଲିଜେନ୍ସ। ସେମିତି ସପୋଜ୍ ପ୍ରିଣ୍ଟ କାଢ଼ିବା, ତ କଣ୍ଟିନ୍ୟୁଅସଲି ମନେ କରନ୍ତୁ ଦିନ ଯାକ ମୋତେ 10 ଦିନ ପ୍ରିଣ୍ଟ କାଢ଼ିବାର ଅଛି, ତ ସେ ଜାଗାରେ ଡିଲିଜେନ୍ସ ଅପସନ୍ ଦରକାର। ନହେଲେ କ'ଣ ହେବ, କମ୍ପ୍ୟୁଟର 10ଟା କି 100ଟା କାଢ଼ିଲା ପରେ ନାଇଁ, 100ଟା ପ୍ରିଣ୍ଟ କାଢ଼ିଦେଇଛି, ଟାଇଟ୍ ହେଇଗଲେ ବନ୍ଦ କରିଦେବା। ନାଇଁ, ଡିଲିଜେନ୍ସ ଅପସନ୍ ଯେହେତୁ ଅଛି, ତାକୁ କଣ୍ଟିନ୍ୟୁଅସଲି ଯେତେ ୱାର୍କ ଦେଲେ ବି ଟାଇଟ୍ ବା ବୋର୍ ଫିଲ୍ ହେବାର ନାହିଁ। ତାପରେ ଆସିଯାଉଛି ଭର୍ସାଟାଇଲ୍। ତ ଭର୍ସାଟାଇଲ୍ ଅପସନ୍ ବି ଦେଖନ୍ତୁ, ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ବା ଭଲ ଅପସନ୍ଟା। ଯେମିତିକି ଦେଖନ୍ତୁ, ସପୋଜ୍ ଆମକୁ ଗୋଟେ ସାଇଡ଼୍ ପ୍ରିଣ୍ଟ କାଢ଼ିବାର ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାଢ଼ିବାର ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିବ, ଏପଟେ ପ୍ରିଣ୍ଟ କାଢ଼ିବା, ଅନଲାଇନ୍ କାମ ବି କରିବାର ଅଛି, ତ ସେ ଜାଗାରେ ଭର୍ସାଟାଇଲ୍ ଅପସନ୍ ୟୁଜଫୁଲ୍ ହେଇଥାଏ, କାହିଁକିନା multiple task at a time ସେ ପରଫର୍ମ କରିଥାଏ। ତ ଆଜି ଆମେ ଭିଡ଼ିଓ କ'ଣ ଜାଣିଲେ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଦେଖିଲେ, ଯେଉଁଥିରେ କି ଆମେ ପଢ଼ିଲେ ସ୍ପିଡ଼, ଫାର୍ଷ୍ଟ ଦେଖିଲେ ତ what is computer ଗଲା। ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଥିଲା ଆଜି। ତ କ୍ୟାରେକ୍ଟରିଷ୍ଟିକ୍ସ କମ୍ପ୍ୟୁଟର ଭିତରେ ଆମେ ପଢ଼ିଲେ ସ୍ପିଡ୍ ପଢ଼ିଲେ, ଏକୁରେସି ପଢ଼ିଲେ, ଷ୍ଟୋରେଜ୍, ଡିଲିଜେନ୍ସ, ଭର୍ସାଟାଇଲ୍ ପଢ଼ିଲେ। ତାପରେ ଆମେ ନେକ୍ସଟ କ୍ଲାସ୍କୁ ଆସିଯିବା, basic parts of computer, types of computer ଦେଖିବା, କମ୍ପ୍ୟୁଟର ଡିଭାଇସ୍ ଦେଖିବା, ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଏଇ ଟାଇପ୍ର ବହୁତ ଗୁଡ଼ିଏ ଅପସନ୍ ଅଛି। କମ୍ପ୍ୟୁଟରରେ ଫଣ୍ଡାମେଣ୍ଟାଲ୍ସର ଆଉ ଗୋଟେ କ୍ଲାସ୍ କଲେ, ଯେଉଁଟା ଥିଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, ଯାହାକୁ କି ଆମେ ସେଇ 10 ମିନିଟ୍ସରେ କମ୍ପ୍ଲିଟ୍ କଲେ। ନେକ୍ସଟ ଯେତେବେଳେ ଆମେ ପ୍ରାକ୍ଟିକାଲ କ୍ଲାସ୍ ଷ୍ଟାର୍ଟ କରିବା, ତାକୁ ଟିକେ ଟ୍ରାଏ କରିବା ବେଶୀ ଟାଇମ୍ କ୍ଲାସ୍ କରିବାର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।